ଆମ ଧଳାହୁଡ଼ି ନେବା ପାଇଁ ଯେଉଁ ମିଟିଂ ହେବ ବୋଲି ସେଇଥିପାଇଁ ଆମେ ବିରୋଧ କରିବା ପାଇଁ ଆମେ ଏଇଠି ବସିଛୁ ଆଜ୍ଞା। ଆଜ୍ଞା, ମାନେ ଆମର ଏଇ ଧଳାହୁଡ଼ିଟା ଆମେ ଛାଡ଼ିବୁ ନାହିଁ, ମରିଯିବୁ ପଛେ ଆଜ୍ଞା ଛାଡ଼ିବୁ ନାହିଁ। କାହିଁକି ନା ସିଏ ଆମର ଧଳାହୁଡ଼ି ଆମର ରକ୍ଷା କବଚ। ସେଠି ଆମର ପ୍ରତ୍ୟେକ ବର୍ଷ ପୂଜା କରାଯାଉଛି। ଆଜି ନୂଆଖାଇ ପର୍ବ ସବୁ ଏଇ ଯେଉଁ ପୂଜା ପସରା କରାଯାଉଛି। ସେ ଯଦି ଚାଲିଯାଏ, ଆମର ଗାଁ ମାନେ କୋଉଠି ପୂଜା କରିବେ? ସେଇଥିପାଇଁ ଆମେ ବିରୋଧ କରିଛୁ।
ଗ୍ରାମ ନିକଟରେ ଥିବା ପଥର ହୁଡ଼ିକୁ ପ୍ରଶାସନ ଲିଜ୍ ଦେବା ଲକ୍ଷ୍ୟରେ ଏକ ଜନଶୁଣାଣି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। କିନ୍ତୁ ଏହାକୁ ଗ୍ରାମବାସୀମାନେ ଘୋର ବିରୋଧ କରି ରାଜରାସ୍ତାରେ ବସିବା ସହିତ ଜନଶୁଣାଣିକୁ ପ୍ରତ୍ୟାଖ୍ୟାନ କରିଥିଲେ।
ଗ୍ରାମର ସିଂହାସନ ପାଟ ବୋଲି ଯେଉଁ ଦେବତା ରହିଛନ୍ତି, କେଉଁ ପୂର୍ବାପୁରୁଷରୁ ସେଟା ପାଳନ କରି ଆସୁଛନ୍ତି, ଏଇ ଗାଁକୁ ସୁରକ୍ଷା ଦେଉଛନ୍ତି, ତାଙ୍କୁ ଆମେ ଇଷ୍ଟ ଦେବତା ବୋଲି ମାନୁଛୁ ଏବଂ ଆଶା ରଖୁଛୁ କି ଏ ଅଞ୍ଚଳର ଯେଉଁ ଆଜି ଯଦି କୌଣସି ଅପସନ୍ ପାଇଁକି ଯେଉଁ ଆସିଥିଲେ, ପ୍ରଶାସନ ଆସିଥିଲେ, ଏଇଟା ଯଦି ଥରେ ହେଇଯାଏ, ଏ ଗ୍ରାମର କ'ଣ ଏ ଆଖପାଖ ଅଞ୍ଚଳର ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ମାନେ ଉପୁଜିବ, ଯେଉଁ ଧୂଳି ଧୂଆଁରେ ନୟାନ୍ତ ହେବେ, ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଆମେ ପାନୀୟ ଜଳଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ୟାରେ ଆମେ ସମ୍ମୁଖୀନ ହେବା। ତେଣୁ ଆଜି ମାନେ ଯେତେ ବି ପ୍ରତିଟି ହୃଦୟରେ ରରୁଆଗୁଡ଼ା ଗ୍ରାମର ପ୍ରତିଟି ଭଦ୍ର ବ୍ୟକ୍ତି, ଭଦ୍ର ମହିଳା, ମା ମାଉସୀ, ଗୁରୁଜନ, ପ୍ରତିଟି ହୃଦୟରେ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଆଜି ସହଯୋଗ କରିଛନ୍ତି ଏବଂ ନିଜ ଦାୟିତ୍ୱକୁ ତୁଲେଇଛନ୍ତି ଏବଂ ଆମର ଯେଉଁ ଜିନିଷଟାକୁ ସେ ନେବା ପାଇଁ ଚେଷ୍ଟା କରିଛନ୍ତି, ଧଳା ଯେଉଁ ହୁଡ଼ି କଥା କହୁଛନ୍ତି ବା ସିଂହାସନ ପାଟକୁ ଯେଉଁ ନେବା ପାଇଁ ଚାହୁଁଛନ୍ତି, ସେଇଟା ଆଜି ଆମେ ରକ୍ଷା କରିବା ପାଇଁ ପ୍ରଶାସନ ନିକଟରେ ଦାବି ରଖିଛୁ ଏବଂ ଆଜି ଏଇ ମିଟିଂକୁ ମଧ୍ୟ ପୋଷ୍ଟପୋଣ୍ଡ କରିକି ଯାଇଛନ୍ତି ପ୍ରଶାସନ।
ତେବେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ରରୁଆଗୁଡ଼ା ଗ୍ରାମଠାରେ କ୍ୱାର୍ଟଜାଇଟ୍ ପଥର ଉତ୍ତୋଳନ ପାଇଁ ରାଜ୍ୟ ପ୍ରଦୂଷଣ ବୋର୍ଡ ତରଫରୁ ମେସର୍ସ ଫ୍ଲକ୍ସ ମିନେରାଲ୍ସକୁ ଲିଜ୍ ଦେବା ଲକ୍ଷ୍ୟରେ ଜନଶୁଣାଣି ପାଇଁ ସମସ୍ତ ପ୍ରକାର ଆୟୋଜନ କରାଯାଇଥିଲା। କିନ୍ତୁ ଗ୍ରାମବାସୀମାନେ ପ୍ରବଳ ବିରୋଧ କରି ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ତେଣୁ ପ୍ରଶାସନର ଜନଶୁଣାଣି ବାତିଲ ହୋଇଛି।
ଆଉ ସେଇ ଗାଁରେ ସେ ହୁଡ଼ିରେ ଆମ ଗାଁର ଇଷ୍ଟ ଆଉ ଆରାଧ୍ୟ ଦେବ ସିଂହାସନ ପାଟ ବିରାଜମାନ କରନ୍ତି। ଆମେ ପ୍ରତିବର୍ଷ ସେଠି ପୂଜା କରୁ ଏବଂ ଗାଁର ପ୍ରତି ବ୍ୟକ୍ତିର ହୃଦୟରେ ସିଂହାସନ ପାଟ ବିରାଜମାନ କରିଛନ୍ତି। ଏବଂ ଏଇ ଧର୍ମୀୟ ଭାବନା ଉପରେ ଏଇ ଯେଉଁ ଗାଁର ହୁଡ଼ି ଆଜି ଲିଜ୍ ସୂତ୍ରରେ ଯଦି ଉଠିଯିବାକୁ ବସିଛି, ସେଇ ବାବଦରେ ଆଜି ଏଠି ଜନଶୁଣାଣି ମିଟିଂ ଥିଲା, ଯେଉଁଟାକି ଗାଁର କୌଣସି ବ୍ୟକ୍ତି ବରଦାସ୍ତ କରିପାରିଲେ ନାହିଁ। ସମସ୍ତେ ସ୍ୱେଚ୍ଛାକୃତ ଭାବରେ ବାହାରି ଆସିଲେ, ନାହିଁ, ଆମର ଜୀବନ ଦେଇଦେବୁ ପଛେ ଆମେ ଗାଁର ହୁଡ଼ି ଦେବୁ ନାହିଁ। ପ୍ରଥମତଃ ଦେଖନ୍ତୁ, ଏ ଗାଁର ହୁଡ଼ିକୁ ବନ୍ଦ କରିବାର କେତୋଟି ପ୍ରମୁଖ କାରଣ ଅଛି। ପ୍ରଥମତଃ ଯଦି ଦେଖିବାକୁ ଯିବା, ତାହେଲେ ଧର୍ମୀୟ ଭାବନା ଯେଉଁ ଲୋକଙ୍କ ପାଖରେ ଅଛି, ସିଂହାସନ ପାଟ ବିରାଜମାନ କରୁଛନ୍ତି, ଯେଉଁଟାକି ଆମକୁ ମହା ମହା ବିପଦରୁ ସିଂହାସନ ପାଟ ଉଦ୍ଧାର କରୁଛି, ଏ ବିଶ୍ୱାସ ପ୍ରତିଟି ଗ୍ରାମବାସୀଙ୍କର ମନରେ ଅଛି। ଆପଣ 1971 ମସିହା ବଢ଼ି କୁହନ୍ତୁ, 2011 ମସିହାରେ ପ୍ରଳୟଙ୍କାରୀ ବଢ଼ି କୁହନ୍ତି, ସେ ବଢ଼ିରୁ ଏ ଗ୍ରାମବାସୀ ବଞ୍ଚିଛନ୍ତି। ତାପରେ ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଧରଣୀଧର ଭୂୟାଁ ସମୟରେ ଯେତେବେଳେ ଭୂୟାଁ ମେଳି ହେଲା ଏବଂ ଗାଁ ଗୁଡ଼ାରେ ଲୁଟ ତରାଜ ଆରମ୍ଭ ହେଲା, ଶୁଣାଯାଏ, ଏଟା ତ ଆମ ସମୟରେ ହେଇନା, ଏଟା ପୂର୍ବପୁରୁଷମାନଙ୍କ ସମୟରେ ହେଇଥିଲା। ଏବଂ ସେ ଲୋକମାନେ ଯାହା କୁହନ୍ତି, ଧରଣୀଧର ଭୂୟାଁର କିଛି ଗ୍ରୁପ୍ ଆସିଥିଲେ, କିନ୍ତୁ ଆମ ଗାଁ ଆଡ଼କୁ ହାତୀ ପାଦ ବି ବଢ଼େଇଲା ନାହିଁ। ଯେତେବେଳେ ସିଂହାସନ ପାଟ ପାଖରେ ଆମେ ପୂଜା କଲୁ ଆମର ଗାଁକୁ ରକ୍ଷା କରାଯାଉ ବୋଲି, ସେତେବେଳେ ସେ ହାତୀ ବି ଆସିଲେ ନାହିଁ କି ବନ୍ଧୁକ ଫୁଟିଲା ନାହିଁ। ଏଭଳିଆ କଥା ବି ଆମେ ଶୁଣିବାକୁ ପାଉ। ତେଣୁ ଧର୍ମୀୟ ଭାବନା କ୍ଷେତ୍ରରେ ଆମେ ପୁରା ବିଶ୍ୱାସ କରୁ ଆରାଧ୍ୟ ଦେବ ସିଂହାସନ ପାଟକୁ। ତେଣୁକରି କେବେ ବି ଗ୍ରାମବାସୀ ଚାହିଁବେ ନାହିଁ ଯେ ଧଳା ହୁଡ଼ିଟା ଲିଜ୍ ସୂତ୍ରରେ ବାହାରି ଯାଉ ବା ଆମ ଗାଁରୁ ନେଇଯାଉ। ଇଏ ହେଲା ଗୋଟେ ପ୍ରମୁଖ କାରଣ। ଦ୍ୱିତୀୟ କାରଣ, ପ୍ରତିବର୍ଷ ବନ୍ୟା ଆସୁଛି ବର୍ଷା ଋତୁରେ ଏବଂ ବନ୍ୟା ଜଳ ଯେତେବେଳେ ପ୍ରଳୟଙ୍କାରୀ ରୂପ ଧାରଣ କରୁଛି, ସେତେବେଳେ ଗାଁ ଆଡ଼କୁ ଯେତେବେଳେ ସେଇଟା ମାଡ଼ି ଆସୁଛି, ସେ ହୁଡ଼ିଟା ଗୋଟେ ପ୍ରାଚୀର ସଦୃଶ ଛିଡ଼ା ହେଇଯାଉଛି ଏବଂ ଗାଁ ଭିତରେ ପାଣି ପଶିବା ପାଇଁ ଦେଉନାହିଁ, ଯାହାଫଳରେ ଧନ ଜୀବନ ସୁରକ୍ଷିତ ରହିବା ସହିତ ଗାଁ ବି ସୁରକ୍ଷିତ ରହୁଛି। ଯଦି ସେ ହୁଡ଼ି ଚାଲିଯାଏ, ନିଶ୍ଚିତ ଭାବରେ ବନ୍ୟା ଜଳରେ ଗାଁଟା ଧୋଇ ହେଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତୃତୀୟ, ହଁ, ଆମେ ଚାହୁଁଛୁ ଗାଁ ହୁଡ଼ି ଆମର ଥାଉ, ଆମର ଦରକାର ନାହିଁ କୌଣସି ସଂସ୍ଥା ଆସି ଏଠି କ୍ୱାର୍ଜାଇଟ୍ ବ୍ଲକ୍ ନେଇଯାଉ, ଆମ ଗାଁରୁ ସ୍ଥାନାନ୍ତରିତ ହୋଇଯାଉ, ଏ ହୁଡ଼ି ଆମେ ଚାହୁଁନା।
ଆଜି ଯେଉଁ ଆସିଥିଲେ ସାର୍ ମାନେ କ'ଣ କହିକି ଗଲେ ଆପଣ?
ସାର୍ମାନଙ୍କୁ ଆମେ 600 700 ଲୋକ ସିଗ୍ନେଚର ବା ଦସ୍ତଖତ କରିକିରି ଆମର ଅସୁବିଧା କଥା ଜଣେଇଲୁ, ଦେଲୁ ତାଙ୍କୁ ଏବଂ ସେ ପୋଷ୍ଟପୋଣ୍ଡ କଲେ ମିଟିଂ। ନାଇଁ, ଗାଁ ଲୋକ ଯେହେତୁ ବିରୋଧ କରୁଛନ୍ତି, ଇଏ ହେଇପାରିବ ନାହିଁ ବୋଲି ସେ ପୋଷ୍ଟପୋଣ୍ଡ କରିକି ପଳେଇଲେ।
କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।